ମୋ ନାଁ ହର ବଣିଆ, ଜୟ କିଷାନ ଆନ୍ଦୋଳନ ସାଧାରଣ ସମ୍ପାଦକ, ବରଗଡ଼ ଜିଲ୍ଲା। ଆଜି ବରଗଡ଼ ଜିଲ୍ଲା ଜୟ କିଷାନ ଆନ୍ଦୋଳନ ତରଫରୁ ଆମେମାନେ ବରଗଡ଼ DRCSଙ୍କୁ ଭେଟବା ଲାଗି ଆସିଥିଲୁ। ଆପଣମାନେ ଜାଣିଛନ୍ ଯେ ବରଗଡ଼ର ଧାନ କିଣା ବିକା ପ୍ରକ୍ରିୟା ଗଲା 21 ତାରିଖରୁ ଆରମ୍ଭ ହେଲାନ। ଓଡ଼ିଶା ସରକାର ତାଙ୍କର ମନ୍ତ୍ରୀ ଯିଏ ଯୋଗାଣ ମନ୍ତ୍ରୀ, ସେ ଆସିକରି ଉଦ୍ଘାଟନ କଲେନ। କିନ୍ତୁ ବରଗଡ଼ ଜିଲ୍ଲାରେ ଚାଷୀମାନେ ଆମେ ଦେଖବାରେ ପାଉଛୁଁ ଯେ ଯେନ୍ମାନଙ୍କର ଧାନ ହେଇଗଲାନ, ତାଙ୍କର ଟୋକନ ଏତ୍କି ଦିନ ଯାଏଁ ନାଇଁ ଆସବାର୍ ତେଲ୍। କିଛି ଲୋକଙ୍କର ଟୋକନ ଆସିଛେ ଜାନୁଆରୀ ଫେବୃଆରୀ ମାସରେ, ଆଉ କିଛି ଲୋକଙ୍କର ଟୋକନ ଆସିଛେ ଯେ ଯାରଟା ଜମି 10 ଏକର ଦେଇଛେ, ତାର 10 କୁଇଣ୍ଟାଲ 15 କୁଇଣ୍ଟାଲ ଧାନ ବିକଲି ଆସିଛି। ଏ ତିନିଟା ସମସ୍ୟାକେ ନେଇକରି ଆମେ ଭେଟି ଆସିଥିଲୁ। ସେ କହିଲେ ଯେମାନଙ୍କର ଟୋକନ ନାଇଁ ଆସବାର୍ ତେଲ୍, ଆପଣମାନେ ଅପେକ୍ଷା କରୁନ୍, ଟୋକନ ଆସବା। ଆଉ ଯେମାନଙ୍କର କମ୍ ହେଇଛି, ଆପଣମାନେ ଗୋଟେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରୁନ୍, ତାଙ୍କରଟା ସମାଧାନ ସେନୁ ହେବା। ଆଉ ଯେମାନଙ୍କର ଡେରିରେ ଆସିଛି, ତାର ମୁଇଁ କିଛି କହି ନାଇଁ ପାରେ, ଆପଣ କଲେକ୍ଟରକେ ଯାଇକି ଭେଟୁନ୍ କି ସେଟା ପଲିସି ଲେଭେଲର କଥା ବୋଲିକିରି। ଆମେ କିନ୍ତୁ କହୁଛୁଁ ସରକାରକେ ଆଉ ବରଗଡ଼ ଜିଲ୍ଲା ପ୍ରଶାସନକେ, ଯଦି ଏ ପ୍ରକାର ସମସ୍ୟା ବରଗଡ଼ ଜିଲ୍ଲାରେ ଲାଗି ରହିବା, ବରଗଡ଼ ଜିଲ୍ଲା, ସମ୍ବଲପୁର ଜିଲ୍ଲା ଆଉ ସୋନପୁର ଜିଲ୍ଲା, ଇ ଚାଷୀମାନଙ୍କର ସମସ୍ୟା ଗୋଟେ ଅଲଗା। ଆମେ ଯଦି ଜଲ୍ଦି ଧାନ ନାଇଁ ବିକଲୁ, ଆମେ ଆରେ ଖେଡ଼କେ ଧାନ ଚାଷ କରବାଟା ଆମ ଲାଗି ବିଷମ ହେଇଯିବା। ସେଥିଲାଗି ଜଲ୍ଦି ଟୋକନର ସମସ୍ୟା କରାଯାଉ, ନଚେତ୍ ଜୟ କିଷାନ ଆନ୍ଦୋଳନ ତରଫରୁ ଆମେ ଘୋଷଣା କରୁଛୁଁ ଯେ 2002-3 ମସିହାରେ ଯେନ୍ ପ୍ରକାର ଧାନ ଆନ୍ଦୋଳନ ହେଉଥିଲା, ରାସ୍ତାରେ ହେଉଥିଲା, ସେ ପ୍ରକାର ପରିସ୍ଥିତି ସୃଷ୍ଟି ନାଇଁ ହଉ। ଆଉ ତାର ଲାଗି ସରକାର ଆଗରୁ ଏ ପ୍ରକାର ସମସ୍ୟାର ସମାଧାନ ଜଲ୍ଦି କରୁ।
ମୋ ନାଁ ସୁଶୀଲ କୁମାର ସାହୁ, ସଭାପତି, ଜୟ କିଷାନ ଆନ୍ଦୋଳନ ବରଗଡ଼। ଆମେ ବରଗଡ଼ ଜିଲ୍ଲାର କେନାଲ ଅଞ୍ଚଳ ଆଉ ଶୁଖା ଅଞ୍ଚଳର ଅନେକ ଚାଷୀ ଆମେ ଆସିଥିଲୁ DRCS ତାଙ୍କୁ ଭେଟବାର୍ ଲାଗି କି ଟୋକନ ସମସ୍ୟା ଲାଗି। ମାନେ ଟୋକନ ବହୁତ ଲୋକଟା ନୁହେଁ ଆସିବାର ଥାଏ ଏବଂ ଯେନ୍ଟା ଆସିଛେ କମ୍ ବି ଆସିଛେ ଅନେକ ଲୋକଟା, ଏବଂ ଅନେକ ଲୋକଟା ଫେବୃଆରୀ ମାସରେ ବିକବାର୍ ଲାଗି ତାମାନେ ଟୋକନ ଆସିଛେ। ତ ଜଣେ ଯଦି ଫେବୃଆରୀ ମାସରେ ଧାନ ବିକବା ତ ଡାଲୁଆ କେନ୍ତା କରିପାରବା? ସମ୍ଭବ ନୁହେଁ ସେ। ତ DRCSକୁ ଆଲୋଚନା କଲା ପରେ DRCS କହିଲେ ଯେ ପଲିସି ମ୍ୟାଟର୍ କଥା ଆଜ୍ଞା, ଯେନ୍ଟା ପଲିସି ଭିତରେ ଅଛେ ମୁଇଁ ଆପଣଙ୍କୁ ପୂର୍ଣ୍ଣ ପରିମାଣରେ ସହଯୋଗ କରମି, କିନ୍ତୁ ପଲିସି ବାହାରେ ମୁଇଁ କିଛି କରି ନାଇଁ ପାରେ। ଆଉ ଗଭର୍ଣ୍ଣମେଣ୍ଟକେ ମୁଇଁ ଜଣାମି। କିନ୍ତୁ ଗଭର୍ଣ୍ଣମେଣ୍ଟକେ ଆମେ ଜଣାବାର୍ ଲାଗି ଚାହୁଁଛୁ ଯେ ଯଦି ଜଣେ ଧାନ ନଭେମ୍ବର ଫାର୍ଷ୍ଟ ୱିକ୍ରେ ବିକବାର୍ ଲାଗି ତାର ଅପସନ୍ ଦେଇଛେ ଏବଂ ତାର ଯଦି ଫେବୃଆରୀ ଲାଷ୍ଟକେ ଆସବା ତ ସେ ନେକ୍ସଟ ଚାଷ କେମିତି କରିପାରବା? ତ ସେଥିର୍ଲାଗି ଆମେ କହୁଛୁ ବରଗଡ଼ ଜିଲ୍ଲାରେ ଯେହେତୁ ଡାଲୁଆ ଚାଷ ଫେର୍ କରବାର୍ ଅଛେ, ତେଣୁ ଆମର ଟୋକନଟା ମାନେ ଧାନଟା ଜଲ୍ଦି ନେବାର ବ୍ୟବସ୍ଥା ସରକାର କରୁ। ଆଉ ଯଦି ନାଇଁ ନେବା ଧାନ ବୋଲେ ଆନ୍ଦୋଳନ କେ ଉତରିବାର ଲାଗି ଚାଷୀମାନେ ବାଧ୍ୟ ହେବେ ତାମାନେ।